ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ। କଣ ରହିଛି ଆଜିର ଦିନ ତମାମ ଖବର?
ନବରଙ୍ଗପୁରରେ କାଳୀକୃଷ୍ଣ ସଂଘ ଦ୍ୱାରା ଜରାଶ୍ରମରେ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ମାଗଣାରେ ବସ୍ତ୍ର ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଜରାଶ୍ରମରେ କାଳୀକୃଷ୍ଣ ସଂଘର ଶିଷ୍ୟ ଶିଷ୍ୟାମାନେ ଏହି କାର୍ଯ୍ୟକୁ ସୁରୁଖୁରୁରେ ସମାପ୍ତ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ ଉପରେ।
कर दिखलाना, करुणा निधि नाम तेरा, भंवर डोले।
ନବରଙ୍ଗପୁରରେ କାଳୀକୃଷ୍ଣ ସଂଘ ତରଫରୁ ବସ୍ତ୍ର ଓ ଅନ୍ନପ୍ରସାଦ ବଣ୍ଟନ। ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ଜରାଶ୍ରମରେ ପବିତ୍ର ଗୁରୁପଞ୍ଚମୀ ଅବସରରେ ଶ୍ରୀ କାଳୀକୃଷ୍ଣ ସଂଘ ତରଫରୁ କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ଗୁରୁଦେବ ସ୍ୱାମୀ ସଦାନନ୍ଦ ସରସ୍ୱତୀ ମହାରାଜଙ୍କ 27ତମ ବ୍ରହ୍ମଲୀନ ଦିବସ ଅବସରରେ ସ୍ଥାନୀୟ ମାଝିଗୁଡ଼ାରେ ସ୍ଥିତ ବୃଦ୍ଧ ଆଶ୍ରମରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଜରାଶ୍ରମର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ବସ୍ତ୍ର, ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଳୀକୃଷ୍ଣ ସଂଘରେ ସମସ୍ତେ ଶିଷ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Music Studio.
କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ବ୍ରହ୍ମଲୀନ ଦିବସ ଅବସରରେ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜାଗାରେ ବୃଦ୍ଧାଶ୍ରମମାନଙ୍କୁ, ଅନାଥ ଆଶ୍ରମମାନଙ୍କୁ କିଛିଟା ଆମେ ଅନ୍ନଦାନ, ବସ୍ତ୍ରଦାନ ସବୁ କରିଥାଉ, ଯେଉଁଟା ଆମ ଗୁରୁଙ୍କର ପରମ୍ପରା ଏବଂ ଆଦେଶ ଅନୁସାରେ ଏ କାଳୀକୃଷ୍ଣ ସଂଘ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜିର ଦିନ ତମାମ ଖବର କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ଜଣାନ୍ତୁ। ଆମକୁ ମତାମତ ଜଣାଇବା ପାଇଁ ଆମର ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଉଛି 9937223366।